ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲାରେ ଡାକ୍ତରଙ୍କ ମରୁଡ଼ି। ଡାକ୍ତରଙ୍କ ଅଭାବ ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଭଦ୍ରକ ଜିଲ୍ଲାରେ ରାଜନୈତିକ ଆକ୍ରୋଶ। ପଞ୍ଚାୟତରେ ହେଉନାହିଁ କୌଣସି ଉନ୍ନତିମୂଳକ କାର୍ଯ୍ୟ। ଆଳିରେ ବିପର୍ଯ୍ୟସ୍ତ ଯାତାୟାତ ବ୍ୟବସ୍ଥା। ରାସ୍ତା ନିର୍ମାଣରେ ନିମ୍ନମାନର କାମ ହେଉଥିବା ଅଭିଯୋଗ। ଛତିଶଗଡ଼ ମୁହାଁ ଓଡ଼ିଶା ଚାଷୀ। ଧାନର ସହାୟକ ମୂଲ୍ୟ ଅଧିକା ହୋଇଥିବାରୁ ଛତିଶଗଡ଼ରେ ଧାନ ବିକ୍ରି କରିବାକୁ ଆଗ୍ରହୀ ଚାଷୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଡାକ୍ତରଙ୍କ ଅଭାବ ଯୋଗୁଁ ନାନା ସମସ୍ୟା ଉପୁଜୁଛି। ଜଣେ ମାତ୍ର ଡାକ୍ତର ସୀମାଞ୍ଚଳ ଡାକୁଆଙ୍କ ଭରସାରେ ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଥିବା ବେଳେ ଏବେ ସେ ନିଜେ ରୋଗୀ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଯଥାଶୀଘ୍ର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ନ କଲେ ଆଗାମୀ ଦିନରେ ଗ୍ରାମବାସୀମାନେ ରାଜରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ମରୁଡ଼ି। ଦୀର୍ଘ ଦିନ ଧରି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ନାନା ସମସ୍ୟା ଉପୁଜୁଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇ ଜଣ ଡାକ୍ତର ଥିବାବେଳେ କିଛିଦିନ ପୂର୍ବେ ମେଡିକାଲ ଇନଚାର୍ଜ ଡାକ୍ତର ଶିବପ୍ରସାଦ ସାହୁ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି। ଫଳରେ ଜଣେ ମାତ୍ର ଡାକ୍ତର ସୀମାଞ୍ଚଳ ଡାକୁଆଙ୍କ ଭରସାରେ ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଥିଲା। ଏବେ ଡାକ୍ତର ନିଜେ ରୋଗୀ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏଭଳି ସ୍ଥିତିରେ ଡାକ୍ତରଖାନାରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ମେଡ଼ିକାଲ ବର୍ତ୍ତମାନ ଡାକ୍ତର ଶୂନ୍ୟ। ମାନେ ଗତ 12 ତାରିଖରୁ XMIC promotion ହେଇକରି ସେ ଅନ୍ୟ ଜାଗାରେ ଜଏନ୍ କରିସାରିଲେଣି। ତା ପରଦିନଠୁ ଡାକ୍ତର ଜଣେ ଥିଲେ, ଡାକ୍ତର ସୀମାଞ୍ଚଳ ଡାକୁଆ, ମେଡ଼ିସିନ ସ୍ପେଶାଲିଷ୍ଟ। ଆଉ ଦୀର୍ଘ 12-14 ଦିନ ପରେ ତାର ସ୍ୱାସ୍ଥ୍ୟ ଖରାପ ହେଲା, 24 ଘଣ୍ଟା ଡ୍ୟୁଟି କରିକି। ଯେହେତୁ ସେ ଜଣେ ଡାକ୍ତର, ଆଜି ସେ ଅଧଘଣ୍ଟା ତଳେ 108 ଯୋଗେ ବ୍ରହ୍ମପୁର MKCG ମେଡ଼ିକାଲକୁ ରେଫର ହେଲେ। ବର୍ତ୍ତମାନ ଡାକ୍ତର ଶୂନ୍ୟ, କେହି ନାହାନ୍ତି। ସବୁ ଷ୍ଟାଫ୍ ଅଛନ୍ତି କିନ୍ତୁ ଡାକ୍ତର ନାହାନ୍ତି।
ମେଡ଼ିକାଲ ଚାରି ଜଣ ଡାକ୍ତର ସାଙ୍ଗସନ୍ ପୋଷ୍ଟରୁ ଇନଚାର୍ଜ ଯିଏ ଥିଲେ, ସିଏ ବର୍ତ୍ତମାନ ପ୍ରମୋସନ୍ ପାଇ ଚାଲିଗଲେ, ମୋହନ ସାର୍। ଆଉ ଦୁଇ ଜଣ ଛୁଟିରେ ଅଛନ୍ତି, ଜଣେ ମେଟର୍ନିଟି ଲିଭ୍, ଜଣେ କ୍ୟାନ୍ସର ପେସେଣ୍ଟ ଛୁଟିରେ ଅଛନ୍ତି। ଆଉ ଡାକୁଆ ସାର୍ କାଲି ଥିଲେ, କାଲି ରାତିରେ ତାଙ୍କର ଦେହ ସିରିୟସ୍ ହେଇଯାଉଛି, 108ରେ ବ୍ରହ୍ମପୁର ଗଲେ।
ସେପଟେ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଡାକ୍ତରଖାନାରେ ଡାକ୍ତର ନଥିବା ଯୋଗୁଁ ବାଧ୍ୟ ହୋଇ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଉଛି। ଏହି ଅଞ୍ଚଳରେ ପ୍ରାୟ ଗରିବ ଏବଂ ଆଦିବାସୀ ଲୋକ ବସବାସ କରନ୍ତି। ଏମାନେ ବ୍ରହ୍ମପୁର ଯାଇ ଚିକିତ୍ସା ହେବା ବହୁତ କଷ୍ଟସାଧ୍ୟ ହୋଇଛି। ଏନେଇ ଆମ ପ୍ରତିନିଧି ସିଡିଏମ୍ଓଙ୍କୁ ପଚାରିବାରୁ ସରକାର ଡାକ୍ତର ନିଯୁକ୍ତି ଦେଲେ ଯାହା କିଛି କରିହେବ ବୋଲି କହିଛନ୍ତି।
ବାନ୍ତି ପେସେଣ୍ଟ ଧରିକିରି ବଡ଼ ଅସୁବିଧାରେ ଆସିବାକୁ ଆଜ୍ଞା। ଏଠିକି ଆସିକି ପହଞ୍ଚିଛି ଯେ କି ଡାକ୍ତର ନାହାନ୍ତି, ହଇରାଣ ହେଇକିରି ଅସୁବିଧା ଜଗିକି ପଡ଼ୁଛି, ବଡ଼ ଅବସ୍ଥା।
ଜଗି ଅଛନ୍ତି, କେହି ହେଲେ ଦେଖିନାହାନ୍ତି?
କିଏ ହେଲେ ଦେଖିନାହାନ୍ତି।
କ'ଣ କହୁଛନ୍ତି? ବାହାରକୁ ନେବା ପାଇଁ କହୁଛନ୍ତି କି କ'ଣ?
ବାହାରେ କୋଉଠି ବ୍ରହ୍ମପୁର ପୋଲିସ କୋଉଠି ଧରିକି ବାହାରେ।
କହୁଛନ୍ତି।
ଡେଲିଭରି ପେସେଣ୍ଟ ଧରିକି।
କେତେବେଳେ ଆସିଲେଣି?
କାଲି ରାତିରୁ ଆସିଲୁଣି।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା, ଏଠି ଡକ୍ଟର ନାହାନ୍ତି, କିଏ ବି ନାହାନ୍ତି। ମନା କରୁଛନ୍ତି ନେଇଯାଅ ସିଆଡ଼େ କୁଆଡ଼େ କହୁଛନ୍ତି। ଆମେ ଏତେବେଳେ ହେଲାଣି ଅସୁବିଧାରେ ପଡ଼ୁଛୁ। ପେସେଣ୍ଟ ଅଛନ୍ତି କି ଷ୍ଟାଫ୍ ମାନେ କହିଲେ ଆଉ ବ୍ରହ୍ମପୁର ନେଇଯାଅ। ହଁ।
ସରକାର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ସତ, ହେଲେ କିପରି କାର୍ଯ୍ୟକାରୀ ହେଉଛି ତାହା ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଦେଖିଲେ ସମ୍ପୂର୍ଣ୍ଣ ବାରି ହେବ। ଗ୍ରାମବାସୀଙ୍କ କହିବା ମୁତାବକ ଯଥାଶୀଘ୍ର ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ନିଯୁକ୍ତି ନ ଦେଲେ ଆଗାମୀ ଦିନରେ ରାଜରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, କୋଦଳା ମେଡ଼ିକାଲ ତ ଆଜିକି ଗୋଟେ 15-20 ଦିନ ହେଲା ଜଣେ ଡାକ୍ତର ଯାଇକି ସୀମାଞ୍ଚଳ ଡାକୁଆ ଡେ ନାଇଟ୍ ଖଟୁଥିଲେ। ବର୍ତ୍ତମାନ କାଲି ସାର୍ଙ୍କର ଦେହ ସିରିୟସ୍, ଆମେ ସମସ୍ତେ ଦେଖିଲୁ, ସାର୍ଙ୍କୁ ସାଲାଇନ୍ ଲାଗିଛି। ତାପରେ ସିଡିଏମ୍କୁ ବାରମ୍ବାର ଫୋନ୍ କଲୁ। ଫୋନ୍ କଲେ କାଲି କହିଲେ ମୁଁ ଠିକ୍ ଫାଷ୍ଟ ଆୱାରରେ ଗୋଟେ ଡକ୍ଟର କାହାକୁ ଗୋଟେ ପଠେଇଦେଲି। କିନ୍ତୁ ବର୍ତ୍ତମାନ ଆଜି ଆସି ଦେଖିଲା ବେଳକୁ ଡାକୁଆ ସାର୍ ଯିଏକି ସେ ବର୍ତ୍ତମାନ ପଳେଇଲେଣି, କେହି ହସ୍ପିଟାଲ ନାହାନ୍ତି। ପେସେଣ୍ଟ 40-50 କ୍ୟୁରେ ଅଛନ୍ତି।
ଆଚ୍ଛା, ଏ ନେଇ ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି କି?
ବାରମ୍ବାର ଅଭିଯୋଗ ହେଇଛି, ସିଡିଏମ୍କୁ ଫୋନ୍ ହେଇଛି, ସିଡିଏମ୍ କହିଛନ୍ତି ବୁଝିବା କରିବା।
ଯଦି ଡକ୍ଟର ନ ଆସିବେ ଆଗାମୀ ଦିନରେ କ'ଣ କରିବା ପାଇଁ?
ଆଗାମୀ ଦିନରେ ଆନ୍ଦୋଳନକୁ ଆମର ଏରିଆ ଲୋକ ଓହ୍ଲେଇବେ। ଯଦି ଡାକ୍ତର ନ ଆସିବେ ତାହେଲେ ଭବିଷ୍ୟତରେ ରାଜରାସ୍ତାକୁ ଶହ ଶହ ଲୋକ ଆସିବି ଷ୍ଟ୍ରାଇକ୍ କରିବେ।
କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଡକ୍ଟର କେହି ନାହାନ୍ତି, ଯାହାଫଳରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ରୋଗୀମାନେ ନାନା ଅସୁବିଧା ହେଉଛନ୍ତି। ଏ ନେଇ ଆମେ ଜିଲ୍ଲା ସିଡିଏମ୍ଙ୍କ ସହିତ ଯୋଗାଯୋଗ କରିଥିବାରୁ ସେ ଯେଉଁ ଉତ୍ତର ଦେଇଥିଲେ, ସେ ସାନ୍ତ୍ୱନା କିଛି ମିଳିନଥିଲା ଏବଂ ଆମେ ଗ୍ରାମବାସୀକୁ ଯେଉଁ ବୁଝିଥିଲୁ, ଗ୍ରାମବାସୀ କହିଥିଲେ ଯଦି ଆଗାମୀ ଦିନରେ ଏଠି ଡକ୍ଟର ନ ପୋଷ୍ଟିଂ ହୁଅନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତବାସୀ। ପଞ୍ଚାୟତ ନିର୍ବାଚନଠାରୁ ଏଯାବତ୍ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ ଏହି ପଞ୍ଚାୟତରେ। ସମସ୍ୟା ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏହି ପଞ୍ଚାୟତରେ ରାସନ କାର୍ଡଠାରୁ ଆରମ୍ଭ କରି ଆବାସ ଯୋଜନା, ଭତ୍ତା, ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ ଆଦି ଯୋଜନାରେ ହିତାଧିକାରୀମାନେ ସୁଫଳ ପାଇପାରୁନାହାନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତବାସୀ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି। ଗତ ପଞ୍ଚାୟତ ନିର୍ବାଚନଠାରୁ ଏଯାବତ୍ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ବିକାଶ ମଞ୍ଚ ହୋଇଥିବାରୁ ଶାସକ ଦଳର ହାକିମରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଚୁପ୍ ରହିଛନ୍ତି। ସମସ୍ୟା ସମ୍ପର୍କରେ ଅଭିଯୋଗ କରାଗଲେ ଫଳ ଶୂନ। ରାଜନୈତିକ ଚାପରେ ଇତିମଧ୍ୟରେ 7 ଜଣ ପଞ୍ଚାୟତ କାର୍ଯ୍ୟନିର୍ବାହୀଙ୍କୁ ବଦଳି କରାଯାଇଛି। ଏହି ପଞ୍ଚାୟତରେ ରାସନ କାର୍ଡ଼ଠାରୁ ଆରମ୍ଭ କରି ଆବାସ ଯୋଜନା, ଭତ୍ତା, ବିଦ୍ୟୁତ, ପାନୀୟ ଜଳ ଯୋଗାଣ ଆଦି ଯୋଜନାର ହିତାଧିକାରୀମାନେ ସୁଫଳ ପାଇପାରୁନାହାନ୍ତି। ବିଦ୍ୟୁତ ବିଭାଗରୁ ସୌଭାଗ୍ୟ ଯୋଜନାର ହିତାଧିକାରୀଙ୍କ ଘରେ ଘରେ ବଙ୍କୁଲି ବାଡ଼ି ଲାଗିଛି, ହେଲେ ବିଦ୍ୟୁତ ସଂଯୋଗ ହୋଇନାହିଁ। କେତେକ ଗ୍ରାମରେ ଟ୍ରାନ୍ସଫର୍ମର ନଥିବା ଓ ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି ଏହି ହିତାଧିକାରୀ। ନଳକୂପ ସ୍ଥାପନ, ଜିଜିୱାଇ ଯୋଜନା, ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହ ନିର୍ମାଣ ଆଦି କ୍ଷେତ୍ରରେ ଶାସକ ଦଳ ବିରୋଧ କରୁଛି ଏବଂ ଏହାକୁ ପ୍ରଶାସନିକ ଅଧିକାରୀମାନେ ସମର୍ଥନ ଜଣାଇବା ପୂର୍ବରୁ ବିଭିନ୍ନ ଆଳ ଦେଖାଉଛନ୍ତି, ଯାହାଫଳରେ ଏହି ପଞ୍ଚାୟତ କର୍ତ୍ତୃପକ୍ଷ ସାଧାରଣ ହିତାଧିକାରୀଙ୍କ ପାଖରେ ମୁହଁ ଦେଖାଇ ପାରୁନାହାନ୍ତି।
ବିକାଶ ମଞ୍ଚରୁ ଜିତିଥିବାରୁ ବିଜେଡ଼ି ତରଫରୁ ଆମକୁ କୌଣସି କାମ ଦେଉନାହାନ୍ତି। ସେଥିପାଇଁ କଲେକ୍ଟର ପାଖକୁ ଆମେ ଯାଇଥିଲୁ। ସେମାନେ ଆଜି ଯିମୁ କାଲି ଯିମୁ କହି ଆଜି ଯାଏ କୌଣସି କାମ କରେଇ ଦେଉନାହାନ୍ତି। କୌଣସି ଭତ୍ତା, ଇନ୍ଦିରା ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ରାସ୍ତା, ଟ୍ୟୁବୱେଲ, ଲାଇଟ୍, ଆଜି ଯାଏ କୌଣସି କାମ ମଙ୍ଗଳପୁର ପଞ୍ଚାୟତରେ ହୋଇନାହିଁ। କୌଣସି ପଞ୍ଚାୟତର ଏମିତି କାମ ହେଇଥିବନି, କିନ୍ତୁ ମଙ୍ଗଳପୁର ପଞ୍ଚାୟତର କାହିଁକି ହେଉନାହିଁ? ସେଥିପାଇଁ ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଯଦି ଆମର କୌଣସି କଥା ଏହାପରେ ନ ଶୁଣାଯାଏ, ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ।
ଆମ ପଞ୍ଚାୟତର କୌଣସି କଥା ସମିତି ସଭ୍ୟ ହେଉ ବା ସରପଞ୍ଚ ହେଉ କଲେ ଶୁଣୁନାହାନ୍ତି। ଆମର ପବ୍ଲିକ ଜନସାଧାରଣଙ୍କର ଅଭିଯୋଗ କି ଶୁଣାଯାଉନାହିଁ। ଆମର ଯେଉଁ ଭତ୍ତା କରିବାକୁ ବା ଅନ୍ୟାନ୍ୟ କାମ କରିବାକୁ ଗଲେ ଆମର ଦରଖାସ୍ତକୁ ସବୁ ଚିରିକି ପକାଇ ଦେଉଛନ୍ତି। ଆମେ ବ୍ଲକରେ ଯାଇକି ଚିଲାଚିଲି କଲାବେଳକୁ ସେ ଆମର ଶୁଣୁନାହାନ୍ତି। ଏଇଭଳି ବିଭିନ୍ନ ପ୍ରକାର ଅସୁବିଧା ଆମକୁ କରାଉଛନ୍ତି, ଯାହାଫଳରେ ଆମର ସରପଞ୍ଚ ପଞ୍ଚାୟତର ଉନ୍ନତିମୂଳକ କାମରେ ବାଧା ପଡ଼ୁଛି ଏବଂ ହିତାଧିକାରୀମାନେ ଉପକୃତ ହୋଇପାରୁନାହାନ୍ତି।
ଏହାର ସମାଧାନ ପାଇଁ ସରପଞ୍ଚ ସାବିତ୍ରୀ ମଳିକ ଓ ସମିତି ସଭ୍ୟ ବୁଦ୍ଧିରାମ ସେଠୀ ପ୍ରମୁଖ ବ୍ଲକ ଓ ଜିଲ୍ଲା ପ୍ରଶାସନଠାରେ ଦାବି କରି ଆସୁଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ କରା ନଗଲେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରିବ ବୋଲି ଆୟୋଜିତ ପିଠା କାର୍ଯ୍ୟକ୍ରମରେ ବିଡିଓଙ୍କ ନିକଟରେ ଦାବି କରିବା ସହ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପିଠା ଯୋଜନାକୁ ଜନପ୍ରତିନିଧି ସ୍ୱାଗତ କରୁଥିବା ବେଳେ ଏପରି ସମସ୍ୟା ସମ୍ପର୍କରେ ଉଭୟ ଜିଲ୍ଲା ଓ ବ୍ଲକ ପ୍ରଶାସନ ଜାଣି ଅଜଣା ଅଭିନୟ କରୁଥିବା ମତ ପ୍ରକାଶ ପାଇଛି। ତେବେ ରାଜନୈତିକ ଛକାପଞ୍ଚାରେ ବ୍ଲକ ପ୍ରଶାସନ ମୁଣ୍ଡ ନ ପୁରାଇଲେ ମଧ୍ୟ ଅଭିଯୋଗ ଅନୁଯାୟୀ ସମାଧାନ କରାଯିବ ବୋଲି ବିଡିଓ ଶ୍ରୀ ଦେଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମକୁ ପ୍ରଶାସନ ସମ୍ପୂର୍ଣ୍ଣ ଅସହଯୋଗ କରୁଛି। ଅସହଯୋଗ, ଶାନ୍ତି ସାହୁର ଇନ୍ଦିରା ଆବାସ ଚୋରି ହେଇଛି, ଅନ୍ୟ ଲୋକ ନାଁରେ ହେଇଛି। ଗଲାବେଳକୁ ବିଡ଼ିଓ ମଧ୍ୟ କହୁଛନ୍ତି ଅପେକ୍ଷା କର। ଆଉ ଗୋଟେ କଥା, ସରକାର ଯେଉଁ ପଟ୍ଟା ମାଗିଲା ବେଳକୁ ମାନେ ଗୋଟେ କିସମର ଅଛି, ଆଉ ଗୋଟେ କିସମର ଦଉଛି। ତା ଶାସନ ଦଳ ତା ଶାସକତ ରଖିବା ପାଇଁ ଚାହୁଁଛି, ଆଉ କାହା କାମ କରିବ ନାହିଁ। ପବ୍ଲିକଙ୍କର ଯେତେ ଅସୁବିଧା ହଉ, ଆମ ଦଳକୁ ଆସ, ତମ କାମ ହବ, ଏହା କହୁଛନ୍ତି।
କ'ଣ ଦାବି କରିବେ?
ଆମେ କହୁଛୁ ନିସ୍ୱାର୍ଥପର କାମ ହଉ, ସବୁ କାମ ଠିକ ଭାବରେ ହଉ, ଏହା ଚାହୁଁଛୁ।
ଆମର ଏହି ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କର ଥିବା ବିଭିନ୍ନ ଯୋଜନାକୁ ଲୋକମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ 3 ମାସ ପାଇଁ 15ରୁ 20 ତାରିଖ ପର୍ଯ୍ୟନ୍ତ ପ୍ରତି ଜିଲ୍ଲାର ପ୍ରତି ପଞ୍ଚାୟତରେ ଅନୁଷ୍ଠିତ ହେବ ଏବଂ ଏଥିରେ ବହୁ ସଂଖ୍ୟାରେ ମହିଳାମାନଙ୍କୁ ଆମନ୍ତ୍ରଣ କରାଯାଇଛି, କାରଣ ଏଠାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ବା ଯୋଜନାକୁ ଏକ ସାଫଲ୍ୟମଣ୍ଡିତ ଯୋଜନା କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଆପଣଙ୍କର ପିଠା ଷ୍ଟଲ୍ ମାଧ୍ୟମରେ ଆମର ସାମ୍ପ୍ରଦାୟିକ ପିଠା ଗୁଡ଼ାକ, ଯେଉଁଟା ଚିରାଚରିତ ଭାବେ ଆମେ ଖାଇ ଆସୁଥିଲୁ, ଯାହା ବିଲୁପ୍ତ ହେଇ ଆସୁଛି, ତାକୁ ପୁନରୁତ୍ଥାନ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟ ଯେପରିକି ଭେଟନାରୀ, ଏଗ୍ରିକଲଚରର ମୁଖ୍ୟ ଭାବେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା, ଏହାକୁ ମଧ୍ୟ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଏହି ପିଠା କାର୍ଯ୍ୟକ୍ରମ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୂର୍ତ୍ତ ବିଭାଗ ଆଳି ସେକ୍ସନ ଅଧୀନରେ କଣ୍ଟିଆ ହାଟଠାରୁ ନମତରା ପର୍ଯ୍ୟନ୍ତ ଚାଲୁଥିବା ରାସ୍ତା କାର୍ଯ୍ୟଟି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଧର୍ମକୁ ଆଖିଠାର ଭଳି ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ପଶ୍ଚିମ କନିକାବାସୀ ପ୍ରମାଦ ଗଣିବେ ବୋଲି କୁହାଯାଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଯଦି ଏଥିପ୍ରତି ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ କହିଛନ୍ତି। ସିଂହପୁରଠାରୁ କନିକା ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗର ଏହି ରାସ୍ତାଟିକୁ ପଶ୍ଚିମ କନିକାର ଜୀବନରେଖା କୁହାଯାଇଥାଏ। ବିଭାଗୀୟ ଅବହେଳା ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଇଚ୍ଛାଶକ୍ତି ଅଭାବରୁ ରାସ୍ତାଟି ସର୍ବଦା ନାହିଁ ନଥିବା ଅବସ୍ଥାରେ ରହିଆସିଛି। ତେବେ ଏବେକୁ ମରାମତି ଓ ପ୍ରଶସ୍ତିକରଣ ପାଇଁ କାର୍ଯ୍ୟ ଚାଲିଛି ସତ, ମାତ୍ର ତାହା ଧର୍ମକୁ ଆଖିଠାର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବେ ଏହି ରାସ୍ତାର କଣ୍ଟିଆ ହାଟଠାରୁ ନମତରା ତାରିଣୀ ଛକ ପର୍ଯ୍ୟନ୍ତ 2.240 ମିଟର କାର୍ଯ୍ୟ ପାଇଁ 3 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ଚାଲିଛି, ଯାହା ଅତି ନିମ୍ନମାନର ବୋଲି ସିଂହପୁର ରାଜକନିକା ରାସ୍ତା ଉନ୍ନୟନ କମିଟିର ସଭାପତି ଦୁର୍ଯ୍ୟୋଧନ ଭୂୟାଁ ଓ ଖରସ୍ରୋତା ସାଂସ୍କୃତିକ ପରିଷଦର ସଭାପତି ଲକ୍ଷ୍ମୀଧର ରାଉତ ଉଦ୍ବେଗର ସହ କହିଛନ୍ତି। ରାସ୍ତା କାର୍ଯ୍ୟରେ ଯେଉଁଠି ଚିପ୍ସ ମିଶା ଡଷ୍ଟ ପଡ଼ିବା କଥା, ସେଠାରେ ପାତି ବାଲି ଭରାଯାଇ ଏହା ଉପରେ ମାତ୍ର ଅଧା ଇଞ୍ଚ ଡଷ୍ଟ ତରବରିଆ ଭାବେ ପକାଯାଉଛି। ସେପରି ପୁରୁଣା ପିଚୁଗୁଡ଼ିକ ତାଡ଼ି ନୂଆ ପିଚୁ କରିବା ବଦଳରେ ତାହା ଉପରେ ପିଚୁ ଢାଳି ଠିକାଦାର କାର୍ଯ୍ୟ ସାରିଦେବାକୁ ବସିଥିବା କୁହାଯାଉଛି। ଅନ୍ୟପକ୍ଷେ ଠିକାଦାର କଥା ଶୁଣୁନଥିବା କନିଷ୍ଠ ଯନ୍ତ୍ରୀ ଜ୍ୟୋତିରଞ୍ଜନ ବେହେରା କହିବାକୁ ନେଇ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇଏ ରାସ୍ତାଟି ହେଉଛି ଆମର ଏଠି ମୁଖ୍ୟ ରାସ୍ତା, ଏଉଠୁ କେଉଁଠୁ ସିଙ୍ଗିପୁରୀ ପାଖରୁ ରାଜକନିକା ପର୍ଯ୍ୟନ୍ତ, ଏଠି କଣ୍ଡିଆ ବ୍ୟାଙ୍କ ପର୍ଯ୍ୟନ୍ତ ସେଇଟା ପ୍ରସ୍ତ ବିସ୍ତାରଣ ହେଇଛି। ଇଆଡ଼କୁ ପ୍ରସ୍ତ ବିସ୍ତାରଣ ହେଇକା ଯିବ, କିନ୍ତୁ ରାସ୍ତାର ଯେଉଁ ଢଙ୍ଗରେ ଚାଲିଛି, ଯେମିତି ଭାବରେ ଚାଲିଛି, ଇଏ ମୁଖ୍ୟ ରାସ୍ତା, ୟା ଉପରେ ବହୁତ ବହୁତ 6 ଚକିଆ 8 ଚକିଆ ଟ୍ରକ୍ ଗୁଡ଼ିକ ସବୁ ଡମ୍ପର ଫମ୍ପର ଚାଲିଛି। ୟା ପରେ ବିଭିନ୍ନ ପୁରାପୁରି ରାଜକନିକା ପର୍ଯ୍ୟନ୍ତ ଏଇଟା ଇଏ ସଂଯୋଗ କରୁଛି। ତେଣୁ ଏଭଳି ଏକ ରାସ୍ତାରେ କିନା ଏଇ ନିମ୍ନମାନର କାମ ହେବା ଦ୍ୱାରା ଇଏ ରାସ୍ତା ଖୁବ୍ ଶୀଘ୍ର ନଷ୍ଟ ହେବ। ନିମ୍ନମାନର ମାନେ ଏ ସାଇଡ଼୍ ଗୁଡ଼ିକ ଯେତିକି ଖୋଳିକି ତାକୁ ଯେଉଁଭଳି ଭାବରେ କରିବା କଥା ସେଗୁଡ଼ିକ ହେଉନାହିଁ। ଉଭୟ ପଟୁ ଖୋଳିକି ଠିକ୍ ଭାବରେ ମେଣ୍ଟାଲ ଫେଟାଲ ଦେଇକି ତାକୁ ଯେଉଁ ମଜବୁତ କରିବା କଥା ସେ ହେଉନି।
କ'ଣ ହେଉଛି?
ବାଲି ଆଉ ଏଇ କେବଳ ଏ କ୍ରସର ଡଷ୍ଟ କିଛି ପକେଇ ଦେଇକି ତାକୁ ଏକ୍ସଟେନ୍ସନ୍।
ଏନେଇ ବିଭାଗୀୟ ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ଦାସଙ୍କୁ ପଚରାଯିବାରୁ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଯଦି ଏଥିପ୍ରତି ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ସଫା ସଫା କହିଛନ୍ତି। ଏନେଇ 5 ଜଣିଆ କମିଟି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
କେନ୍ଦ୍ରାପଡ଼ା ସଂଯୋଗୀକରଣ ରାସ୍ତା, ଏ ରାସ୍ତା ବାରମ୍ବାର ହେଉଛି, ଠିକ୍ ଢଙ୍ଗରେ କାମ ନ ହେବାରୁ ବାରମ୍ବାର ଭାଙ୍ଗୁଛି। ଏବେ ଆମେ ଯାହା ଶୁଣୁଛୁ, ଯେଉଁ ଅନୁସାରେ ପ୍ରୋଭିଜନ୍ ହେଇଛି, ଏଠି ଅଧିକ ଟିକେ ସାଇଡ଼୍ ଖୋଳା ହେଇକି ଡଷ୍ଟ ଏବଂ ସ୍ପଏଲ୍ ଦିଆଯାଇକି କାମ ହେବା କଥା, କିନ୍ତୁ ଠିକ୍ ଢଙ୍ଗରେ ସେୟା ହେଉନାହିଁ। କେବଳ ପାତି ବାଲି ଦିଆହେଇକି ଆମେ ଯାହା ଦେଖୁଛୁ, ଉପରେ ଟିକେ ଡଷ୍ଟ ଛିଞ୍ଚି ଦେଇକି କାମ ଆରମ୍ଭ କରୁଛୁ। ଏଟାକୁ ମଜବୁତ ଭାବରେ ଠିକ୍ ଢଙ୍ଗରେ କାମ କରାଯାଉ ଏବଂ ଏ ରାସ୍ତା ଉପରେ ଅଧିକ ଲୋଡ଼୍ ରହୁଛି, ଏ ରାସ୍ତାଟା ବହୁତ ଦିନ ପରେ ଲାଗି ଲଙ୍ଗଜିଭିଟି କରନ୍ତୁ।
ଏମିତି ଯେଉଁ କାମ ହେଉଛି,
ଏ ଯେଉଁ କାମ ହେଉଛି, କିଛି ଦିନ ପରେ 3 ମାସ ଯିବ କି ନାହିଁ ସନ୍ଦେହ।
ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟରେ କଂଗ୍ରେସ ସରକାର ଗଠନ ପରେ ଚାଷୀଙ୍କ କୃଷି ଋଣ ଛାଡ଼ କରିବା ସହ ଧାନ ସହାୟକ ମୂଲ୍ୟ 2500 ଟଙ୍କା ବୃଦ୍ଧି କରିଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ରାଜ୍ୟର ବରଗଡ଼ ଜିଲ୍ଲାର ଶେଷ ସୀମାନ୍ତରେ ଥିବା ଗାଁର ଚାଷୀଙ୍କ ଉପରେ। ଅଧିକ ଟଙ୍କା ଲୋଭରେ ଚାଷୀ ଏବେ ଛତିଶଗଡ଼ ମୁହାଁ ହେବା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଚାଷୀଙ୍କ ଛତିଶଗଡ଼ ମୁହାଁ ହେବା ଘଟଣା ପରେ ଅଡୁଆରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଛତିଶଗଡ଼ ମୁହାଁ ବରଗଡ଼ ଜିଲ୍ଲାର ଚାଷୀ। ପେଥାଇ ବାତ୍ୟାରେ ଧାନ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ରହିଥିଲେ ବରଗଡ଼ ଜିଲ୍ଲାର ଚାଷୀ। ଏବେ ଛତିଶଗଡ଼ ରାଜ୍ୟରେ କଂଗ୍ରେସ ସରକାର ଗଠନ ପରେ ଧାନର ସହାୟକ ମୂଲ୍ୟ 2500 ଟଙ୍କା ଘୋଷଣା କରିଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ବରଗଡ଼ ଜିଲ୍ଲାର ଶେଷ ସୀମାନ୍ତରେ ଥିବା ସୋହେଲା ବ୍ଲକ ପଣ୍ଡିକିପାଲି ଲୁହୁରାଚଟି ମାର୍କେଟ ୟାର୍ଡ ଅଞ୍ଚଳର ଚାଷୀଙ୍କ ଉପରେ। କ୍ୱିଣ୍ଟାଲ ପିଛା ଅଧିକ 750 ଟଙ୍କା ପାଇବା ଆଶାରେ ଦଲାଲ ଓ ମିଲର୍ସଙ୍କ ଜରିଆରେ ଛତିଶଗଡ଼ ରାଜ୍ୟରେ ଧାନ ବିକ୍ରି କରିବା ପାଇଁ ଚାଲିଛି ମସୁଧା। ସେହିପରି ବରଗଡ଼ ଜିଲ୍ଲାରୁ ସିଧାସଳଖ କଳାହାଣ୍ଡି ଜିଲ୍ଲାକୁ ଧାନ ଚୋରା ଚାଲାଣ କରାଯାଉଛି। ହେଲେ ଏସବୁ ଜାଣିଶୁଣି ପ୍ରଶାସନ ନିର୍ବିକାର ସାଜିଛି।
ଆମର ଯେନ୍ ମିଲ୍ ବାଲା କେ ଆମେ ଇନ ମଣ୍ଡିରେ ଧାନ ପଡ଼ଲା, ଆଉ ଏଇ ଧାନକେ ଆମେ ଇନ ପଠେଇ ଦଉଛୁ। ଆକ୍ଚୁଆଲ କାଣା ହଉଛି, ଇନ ସୋସାଇଟିର ମାନେ ତାରିଟା ରହୁଛି। ସେ ସୋସାଇଟିରେ ଆସିକିରି ନିଜେ ସେ ଧାନ ପରଚେଜ୍ କରିକିରି ସେଟା ଯଦି ମିଲ୍କେ ପଠାତା, ଚାଷୀ ସେନ ଉପକୃତ ହେତା ନା। ସେଟା ନେଇକରି କାଣା ହଉଛି, ମିଲ୍ ସାଙ୍ଗେ ତାର ମାନେ ଟାର୍ଗେଟ୍ ରହୁଛି। ମିଲ୍ ବାଲା କାଣା କରୁଛେ, ସେନ ଗାଡ଼ି ପଠେଇ ଦଉଛେ, ଆର୍ ସେ ମାନେ ଛଡ଼ନି ମାଷ୍ଟର ଯଦି ପଠାତା, ଆଉ ଇନ ଯଦି ଛଡ଼ନି କରିକି ନେତା ବୋଲେ ଚାଷୀ ମାନେ ଉପକୃତ ହେତା। ଛତିଶଗଡ଼ ମାନେ ମହାଜନ ହେଉଛି ରେଟ୍ ଲାଗି ଖାଲି, ଅନ୍ୟ କିଛି ନାଇଁନ। ସେ ଯଦି 750 ଟଙ୍କା ଯେନ୍ ଡିଫରେନ୍ସ ଟିକେ ଇହାଦେ ରହିଗଲା, ତାରପରେ ସେନ କାଣା ହଉଛି, 2500, ଇନ 1750, 750ର ଡିଫରେନ୍ସ ରହୁଛେ। ତ ଚାଷୀ କାଣା ଭାବୁଛେ, ମୁଁ ଯଦି ନେଇପାରମି 750, ଗୋଟେ ସାହାଣ କଥା ନୁହେଁ ସେ ଚାଷୀର ଲାଗି। ଗୋଟେ ଏକରରେ ସେ 750 ଟଙ୍କା ଯେତେବେଳେ ପାଉଛି, ସେ ଭାବୁଛେ ମୁଇଁ ନେଇକରି ସେ 750 ଲାଭ ପାଇତି କେଁ ବୋଲେ ସେ ସେଥିର୍ଲାଗି ମୁହାଁ ହଉଛି। ଆଉ ଇନ ଯଦି ବି ସେ ରେଟ୍ ଆସିଯିବା, ଆମର ଓଡ଼ିଶା ସରକାର ବି ଯଦି ସେ ରେଟ୍ କରିନେବେ, ତାକୁ ରିକ୍ୱେଷ୍ଟ କଲେ ବୋଲେ ଚାଷୀ କାଏଁ ସିଆଡ଼େ ଯିବା, ନିଜର ଘରେ ନି ବିକିକିରି କାଇଁ ଯିବା? ଏତେ ସୁନ୍ଦର ମାର୍କେଟ ହେଇଛି ଆମର ଲୋହରାଚଟି ମାର୍କେଟ, ଯେତ୍କି ମାନେ ପଣକିପାଲି ମାର୍କେଟ ନାରୀ ଅଛି, ଏଇଟା ଯେଡ଼େ ସୁନ୍ଦର ମାର୍କେଟ ହେଇଛି। ମୁଇଁ ତ କହୁଛେ ପଶ୍ଚିମ ଓଡ଼ିଶା କାହିଁ ଭଲ ଓଡ଼ିଶାରେ ଏତେ ସୁନ୍ଦର ମାର୍କେଟ ହେଇଥିବ, କାହିଁ ଗେଟ୍ ଥିଲା ଇନ।
ପରିସ୍ଥିତି ଛତିଶଗଡ଼ରେ ସୃଷ୍ଟି ହେଇଛି ଆର୍ ନୂଆ ସରକାର ଯେନ୍ କିସମର ପଦକ୍ଷେପ ନେଉଛି, ଚାଷୀ ଆମର ଜିଲ୍ଲା ପ୍ରଶାସନ ଜଗିଥିଲେ ବି ଚାଷୀ ଯଦି ଚାହେଁବା ନେଇକରି ବିକି ପାରବା ଧାନ। 750 ଟଙ୍କା ପାର କୁଇଣ୍ଟାଲରେ ଅଧିକା ପାଉଛି। ସେଥିର୍ଲାଗି ବି ଅନେକ ଚାଷୀ ଚେଷ୍ଟା କରୁଛନ୍ ଧାନକେ ଆମେ କେନ୍ତା କରି ଛତିଶଗଡ଼କେ ନେମୁ ବୋଲିକରି। କିନ୍ତୁ ଇମାନେ ପ୍ରଶାସନ ବାଲେ ଲାଗିଛନ୍ ଯେ ତାକର ଯେନ୍ଟା ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଦେଇଛେ, ସେ ଟାର୍ଗେଟ୍ ପୂରଣ କରବା ଲାଗି କାଗଜପତ୍ର ଆକାରରେ ହଉ କି और କୌଣସି କିସମେ ହଉ, ସେ ଟାର୍ଗେଟ୍କେ ପୂରଣ କରବା ଲାଗି ଏମାନେ ଯୋଜନା କରିଛନ୍। ଏ ତାକର ଭିତ୍ତିଭୂମି କିଛି ନାଇଁନ। ଏଇ ଯେନ୍ ବର୍ଷାରେ ଯେନ୍ କିସମେ ଧାନ ନୁକସାନ ହେଲା, ଭିଜିଲା, ଏଥିର୍ ଲାଗି ସେ ଚାଷୀ ହିଁ ସର୍ବସ୍ୱ। ଚାଷୀ ନିଜର ତାଲପତ୍ରୀ ବସ୍ତା ଘିନିକରି ସବୁ କାମ କରୁଛେ, କିନ୍ତୁ RMC କିମ୍ବା ପ୍ୟାକ୍ସରେ କିଛି ବ୍ୟବସ୍ଥା ନାଇଁନ। ଆଉ ବର୍ତ୍ତମାନ ପରିସ୍ଥିତିରେ 2 ଲକ୍ଷ ଉର୍ଦ୍ଧ୍ୱ ପ୍ୟାକେଟ୍ ଧାନ ଆମର ବରଗଡ଼ ଜିଲ୍ଲାରେ ପଡ଼ିଛେ, ଯେନ୍ଟାକି ଆମର ପଦ୍ମପୁର ଉପଖଣ୍ଡ ସୁଖା ଅଞ୍ଚଳ, ଏ ଅଞ୍ଚଳରେ ଲକ୍ଷ, ଗତକାଲି ତକ ରିପୋର୍ଟ ଅଛେ, ଲକ୍ଷରୁ ଉପରେ ପ୍ୟାକେଟ୍ ପଡ଼ିଛେ। ଆର୍ ଆଜି ଆପଣ ଦେଖୁଛନ୍ତି ଲୋହରାଚଟି ମାର୍କେଟରେ ଯେନ୍ କିସମ ଧାନ ହେଇଛେ, ଏଇ ହିସାବେ ଯଦି ପଦ୍ମପୁର ଉପଖଣ୍ଡର ସବୁ ମାର୍କେଟରେ ଧାନ ଆସେ ବୋଲେ ଆଜିଟା ଖାଲି ଲକ୍ଷ ହେବା। କିଛି ନି, କିଛି ନି। କେନ୍ସି ସରକାରୀ କର୍ମଚାରୀ ସବୁ ଜାଣୁଛନ୍ ଧାନ କଳାହାଣ୍ଡି ଯାଉଛେ ବୋଲି ଜାଣିଲେନ ମାନେ, କିନ୍ତୁ ତାର ପ୍ରତିକାର କିଛି ନାଇଁନ। ଆର୍ ଖାଲି ତାଙ୍କର ଟାର୍ଗେଟ କାଗଜପତ୍ର ଏହା ତ ସେମାନେ ବାକି କାମ କିଛି ନାଇଁ କରବାରେ। ନିର୍ବାଚନ ପ୍ରସ୍ତୁତି ତାଙ୍କର ଟାଇମ୍ ସରିଯାଉଛି।
ଲକ୍ଷ୍ୟ ପୂରଣ ହାସଲରେ ବରଗଡ଼ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ। ଖରିଫ ଋତୁରେ ଜିଲ୍ଲାକୁ 84 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ରାଜ୍ୟ ସରକାର ଟାର୍ଗେଟ ଦେଇଛନ୍ତି। ଡିସେମ୍ବର 20 ତାରିଖ ସୁଦ୍ଧା ଜିଲ୍ଲାରୁ 37,51,197 କ୍ୱିଣ୍ଟାଲ ଧାନ କିଣାଯାଇଛି। ପେଥାଇ ବାତ୍ୟା ଯୋଗୁଁ ଜିଲ୍ଲାରେ ଗତ 10 ଦିନ ଧରି ଧାନ କିଣାବିକା ବନ୍ଦ କରାଯାଇଥିଲା। ଜିଲ୍ଲାର ପଦ୍ମପୁର, ଅତାବିରା ଓ ବରଗଡ଼ RMC ଅଧୀନସ୍ଥ ବିଭିନ୍ନ ୱାର୍ଡରେ 2,84,053 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସେପଟେ ଛତିଶଗଡ଼ ମୁହାଁ ହେଉଥିବା ଚାଷୀଙ୍କୁ ସଚେତନ କରିବା ସହ ଚୋରା କାରବାରକୁ ରୋକିବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଟାର୍ଗେଟଟା ଥିଲା ଆମର 42,000 ଅଲରେଡ଼ି ହେଇଛେ, ଆମରଟା 32,925 କୁଇଣ୍ଟାଲ ଗଲାନ। ଆଉ ସୁରୁଖୁରୁ ହିସାବରେ ଇନ ଚାଲିଛେ ଆଜ୍ଞା।
ଛତିଶଗଡ଼ ଯିବାର ଧାନ କାଣା ଅଭିଯୋଗ କରିବେ?
ଛତିଶଗଡ଼ ତ ଏତ୍କି ବେଲେ ଯେ ଠୋସ୍ ଖବର ତ ନାଇଁ ଆସବାର ଥିଲେ, ବାକି ଚାଷୀମାନେ କହୁଥିଲେ ବାକି ଛତିଶଗଡ଼ର ତ 2500 କୁଇଣ୍ଟାଲ ଏକର ନେଲେନ ବୋଇଲେ ସେଥିର୍ଲାଗି ଆମରଟା ହଉଛେ 1750 କୁଇଣ୍ଟାଲ ପିଛା ବୋଇଲେ ସେଥିର୍ଲାଗି ନେବାର କରୁଛନ୍, ବ୍ୟବସ୍ଥା କରୁଥିଲେ ବୋଲିକରି ଖବରଟା ମିଲିଛେ। ବାକି ଆମେ ପୁରା କ୍ଲିଅର ଖବରଟା ନାଇଁ ପାଇବାର ଥିଲେ ଏତ୍କି ବେଲେ ଯାଏ।
ସଚେତନ କରାଯିବ?
ହଁ, ଚାଷୀକେ ତାମାନେ କୁହାହଉଛେ, ତାମାନେ ତମର କାର୍ଡ଼ ତ ଅଛେ, ନିଜର ହିସାବେ ଆନ, ସୁରୁଖୁରୁରେ ଇନ ବିକମା, କିଛି ତାମାନେ ହେନ୍ତା କଟିଂ ଛଟିଂ ଭାବରେ ବି ନାଇଁ ହୁଏ, ପୁରା ଭଲ୍ ହିସାବେ ବିକ୍ରି କରି ତାଙ୍କୁ ପଠାମା ବୋଲି ମୁଇଁ ଚେଷ୍ଟା କରୁଛେ।
ଆମର ଧାନ କିଣା ଆରମ୍ଭରେ ଟିକେ ବିଳମ୍ବ ହେଇଥିଲା, କିନ୍ତୁ ତାପରଠୁ ବର୍ତ୍ତମାନ 166ଟି ଜାଗାରେ ବହୁତ ପରଚେସ୍ ସେଣ୍ଟର ଆଉ ମାର୍କେଟ ୟାର୍ଡ଼ରେ ଧାନ କିଣା ଚାଲିଛି। ପାଖାପାଖି 38 ଲକ୍ଷ କୁଇଣ୍ଟାଲ ଧାନ ଆମେ କିଣି ସାରିଲୁଣି ଏବଂ ପାଥେଇ ଯୋଗୁଁ ସେମିତି ବ୍ୟାପକ କୌଣସି ପ୍ରକାର କ୍ଷତି ହୋଇନାହିଁ। ଆଉ ଯେଉଁ କଥା ଆପଣ କହୁଛନ୍ତି, ଛତିଶଗଡ଼ ଯେଉଁମାନେ ଚାଷୀମାନେ ଯାଉଛନ୍ତି, ତା ପାଇଁ ଆମର ସିଭିଲ୍ ସପ୍ଲାଏ ବିଭାଗ ଦ୍ୱାରା ତାର ଚେକିଂ ମଧ୍ୟ କରାଯାଉଛି। ଆଉ ଯେହେତୁ ଆମ ମାର୍କେଟରେ ଧାନ ପ୍ରଚୁର ପରିମାଣରେ କିଣାଯାଉଛି, ତେଣୁ ସେମାନଙ୍କୁ ଆମେ ଅନୁରୋଧ କରିବୁ ଆପଣଙ୍କ ଜରିଆରେ, ସେମାନେ ଛତିଶଗଡ଼ ଯିବା ଆବଶ୍ୟକତା ନାହିଁ। ଏଠି ସେମାନେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଷ୍ଟେଟ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫିକ୍ସ କରିଛି 1750 ଟଙ୍କା, ସେଥିରେ ସେମାନେ ପାଇବେ ଏବଂ ସେଠି ଧାନ ମଧ୍ୟ ବିକିବାର ସମସ୍ତ ସୁବିଧା କରାହେଇଛି।
ଚାଷୀମାନେ ଦାବି କରୁଛନ୍ତି ଛତିଶଗଡ଼ ଭଳିଆ ଏଠି ମଧ୍ୟ 25 ଟଙ୍କା ଧାନ ବିକ୍ରି କରାଯିବ। ସେ ଦିଗରେ ସରକାର କ'ଣ ପଦକ୍ଷେପ ନେବେ, ଜିଲ୍ଲା ପ୍ରଶାସନ କ'ଣ ନେବ?
ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରେ, ସେଥିରେ ଆମେ କ'ଣ କହିବୁ ସେଥିରେ।
ଗୋଟେ ପଟେ କୁହାଯାଉଛି ଯେ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଧାନ ଚୋରାଚାଲାଣ ହେଉଥିବାର ଅଭିଯୋଗ ହେଉଛି, ଏହାର କ'ଣ ପ୍ରଶାସନ ଖବର ଅଛି?
ନାଇଁ, ଯାହା ଆମେ ଜାଣିଛୁ କଳାହାଣ୍ଡିରେ ମଧ୍ୟ ସେଠି ମଣ୍ଡି ବହୁତ ବିଳମ୍ବରେ ଆରମ୍ଭ ହୋଇଥିଲା, ସେଠି ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ଚାଲି ରହିଛି। ତେଣୁ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ରାଜ୍ୟ ସ୍ତରରେ ସବୁଠୁ ଭଲ ଧାନ କିଣା ବା ଅଧିକା ଧାନ କିଣା ହେଇଥିବା ହେଉଛି ବରଗଡ଼ ଜିଲ୍ଲାରୁ। ଏତେ ପରିମାଣ ଧାନ ଅନ୍ୟ କୌଣସି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କିଣାଯାଇ ନାହିଁ।
ତ ଏଇ ଯେଉଁ ଛତିଶଗଡ଼ ମୁହାଁକୁ ଚାଷୀକୁ ସଚେତନ କରାଯାଉଛି କି?
ନିଶ୍ଚିତ ରୂପେ ସଚେତନ କରାଯାଉଛି। ସେମାନେ ଆମ ଧାନ ଛତିଶଗଡ଼ରେ ସେମାନେ କାହିଁ ବିକିବେ, ଆମ ରାଜ୍ୟରେ ବିକନ୍ତୁ ସେମାନେ, ଏବଂ ତାର MSP ଯେଉଁଟା ରାଜ୍ୟ ସରକାର ଦେଉଛନ୍ତି 1750 ଟଙ୍କା, ସେଇଟା ପାଆନ୍ତୁ ସେମାନେ।
ସାର୍, ଏଇ ଯେଉଁ ସୀମାନ୍ତବର୍ତ୍ତୀ ପରିସ୍ଥିତି ରହିଛି, ସେପଟେ ପ୍ରଶାସନ ଯାଞ୍ଚ ଛାନଭିନ କରାଯିବ କି?
ଆମେ ସିଭିଲ୍ ସପ୍ଲାଏ ବିଭାଗକୁ ଏ ବିଷୟରେ ମୁଁ 2 ଦିନ ତ ନିର୍ଦ୍ଦେଶ ଦେଇଥିଲି ଏବଂ କାଲି ମଧ୍ୟ ତାପରେ ସମୀକ୍ଷା କରିଥିଲି। ତାଙ୍କୁ କୁହାଯାଉଛି କୌଣସି ଧାନ ଯେମିତି ବାହାର ରାଜ୍ୟକୁ ଯିବ ନାହିଁ, ସେ ଦିଗରେ ସେମାନେ ପଦକ୍ଷେପ ନେବେ।
ଚାଷୀଙ୍କ FAQ ଓ ଗ୍ରେଡ୍ ଏ ଧାନକୁ କ୍ୱିଣ୍ଟାଲ ପିଛା 2500 ଟଙ୍କାରେ ବିକ୍ରି କରିବାକୁ ଚାଷୀମାନେ ଦାବି କରିଥିବା ବେଳେ ଛତିଶଗଡ଼ ରାଜ୍ୟକୁ ଧାନ ଚୋରା ଚାଲାଣ ରୋକା ନଗଲେ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୃଷି ଋଣ ଛାଡ଼ ସହ 4 ଦଫା ଦାବିରେ କୃଷକ ସଂଘ ପକ୍ଷରୁ ବୋଲଗଡ଼ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ଏନେଇ ଶତାଧିକ କୃଷକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ତହସିଲଦାର ପ୍ରେମାଂଶୁ ଚାନ୍ଦ ଆସି ଚାଷୀଙ୍କ 4 ଦଫା ସମ୍ବଳିତ ଦାବିପତ୍ର ଗ୍ରହଣ କରିଥିଲେ। କୃଷି ଋଣ ଛାଡ଼ ସହିତ 4 ଦଫା ଦାବିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୃଷକ ସଂଘ ପକ୍ଷରୁ ବୋଲଗଡ଼ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ଧାନ ମଣ୍ଡି ତୁରନ୍ତ ଖୋଲାଯିବା, ସମ୍ପ୍ରତି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଫସଲ କାଟ, ଇନପୁଟ୍ ସବସିଡି ପ୍ରଦାନ ସାଥିକୁ ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବାରହାମାନଙ୍କ ଦ୍ୱାରା ହୋଇଥିବା ଫସଲ ନଷ୍ଟଜନିତ କ୍ଷତିପୂରଣ ସହାୟତା ରହିଛି। ଏହି ଦାବିଗୁଡ଼ିକୁ ନେଇ ଶତାଧିକ ଚାଷୀ ଓ କୃଷକମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ କୃଷକ ଓ ଚାଷୀମାନେ ଏକ ସାଧାରଣ ସଭା କରିଥିଲେ।
ଆଜି ଆମେ ବୋଲଗଡ଼ ବ୍ଲକର ସମସ୍ତ ରାଜନୈତିକ ଦଳ ଏକତ୍ରିତ ହୋଇ ଚାଷୀମାନେ ଏ ପାଥେଇରେ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି ତାକୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ ହେଉଛି। ତେଣୁ ଏହାର କପି ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇ ଦିଆହେଉଛି। ଏବଂ ଆମର ମୁଖ୍ୟ ଦାବି ହେଲା ଯେ ଏଇ ଯେଉଁ ପାଥେଇରେ ଯେଉଁ ବର୍ଷା ହେଇ ବର୍ଷାରେ କ୍ଷୟ ହେଇଛି, କ୍ଷତି ହେଇଛି, ଧାନ ସବୁ ଗଜା ହେଇଗଲାଣି ଏବଂ ସେ ଧାନ ବର୍ତ୍ତମାନ ଚୁଡ଼ାକୁ ହେବନି କି ମୁଢ଼ିକି ହେବନି, କିଛି ହେବନି, ଧାନ ସବୁ ମିଳିଗଲାଣି, ପଚା ହେଇଗଲାଣି। ତାକୁ ଦିଆଯାଉ କ୍ଷତିପୂରଣ। ମୁଗ, ଚଣା, ବିରି ଯେତେ ପଡ଼ିଥିଲା ଏ ସବୁଗୁଡ଼ାକ ନଷ୍ଟ ହୋଇସାରିଲାଣି, ତାର କ୍ଷତିପୂରଣ ଦିଆଯାଉ ଏବଂ ଗଜା ହେଇଯାଇଛି ମୁଗ ଚଣା ସବୁ, ତ ବିହନ ଯୋଗାଇ ଦିଆଯାଉ। ନମ୍ବର 3 ହେଉଛି ସମ୍ପୂର୍ଣ୍ଣ ଭାବେ ଋଣ ଛାଡ଼ କରାଯାଉ। ଚତୁର୍ଥରେ ହେଉଛି ଆମ ଅଞ୍ଚଳଟା ପ୍ରାୟ ପାହାଡ଼ ତଳେ, ତେଣୁ ବାରହା ନିରୀହ ଏମିତି ନଷ୍ଟ କରିଛନ୍ତି ଯେ ବିଲ ବାଡ଼ି ଆଉ ରହୁନି, ମୁଣ୍ଡିଆ ତଳ ଲୋକ ଧାନ ଚାଷ କରିପାରୁନାହାନ୍ତି, ଧାନ ଏଇ ହେଉନି କି ମୁଗ ହେଉନି, ନଷ୍ଟ ହେଇଛି, ତେଣୁ ତାକୁ ମଧ୍ୟ ଦିଆଯାଉ। ଏଇ 4 ଦଫା ନେଇକରି ଆମେ ଆଜି ଆନ୍ଦୋଳନ କରୁଛୁ ସର୍ବଦଳୀୟ କମିଟି ତରଫରୁ। ଯଦି ଏହାକୁ 15 ଦିନ ଭିତରେ କାର୍ଯ୍ୟକାରୀ ନଯାଏ, କରା ନଯାଏ, ତାହେଲେ ଆମେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ 15 ଦିନ ଡେଇଁଗଲେ ଏଇ ରାଜରାସ୍ତାକୁ ବନ୍ଦ କରିବୁ ଏବଂ ତହସିଲଦାର ଅଫିସ ଘେରାଉ କରିବୁ ଏବଂ ଏହାକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଏହି ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ଷଡ଼ଙ୍ଗୀ, କୃଷକ ନେତା ରବୀନ୍ଦ୍ର କୁମାର ପରିଡ଼ା, ଶ୍ରମିକ ନେତା ସୁମନ୍ତ ଛୋଟରାୟ, ବରିଷ୍ଠ ସାମାଜିକ କର୍ମୀ କୃଷ୍ଣମୋହନ ପାଲଟା ସିଂ ଓ ଦିବାକର ପରମଗୁରୁ ପ୍ରମୁଖ ବୋଲଗଡ଼ ବ୍ଲକ ଅଞ୍ଚଳର କୃଷକ ଏବଂ ଚାଷୀମାନଙ୍କ ପାଇଁ ସରକାରଙ୍କ ଉଦାସୀନତା କାରଣରୁ ଏଠାକାର ଚାଷୀକୂଳଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି ବୋଲି କହିଥିଲେ।
ଏଥିନେଇ ସରକାର କିମ୍ବା ପ୍ରଶାସନ କୃଷି ଋଣ ଛାଡ଼ ସହିତ ଏହି ଚାରି ଦଫା ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଦୃଢ଼ ଦାବି କରିଥିଲେ। ପରେ ତହସିଲଦାର ପ୍ରେମାଂଶୁ ଚାନ୍ଦ ଆସି ଚାରି ଦଫା ଦାବି ସମ୍ବଳିତ ଦାବିପତ୍ର ଗ୍ରହଣ କରିଥିଲେ।
ଧାନ ଧରିକି ତହସିଲ ଅଫିସକି ଆସିବାର ଉଦ୍ଦେଶ୍ୟ, କଲେକ୍ଟର ଗତ 17 ତାରିଖ ଆସିକି ଅବସ୍ଥା ଦେଖିକି ଯାଇଛନ୍ତି। ବୋଲଗଡ଼ ବେଗୁନିଆରୁ 90 ଭାଗ ଧାନ ଖଳାକୁ ଆସିନି, ବିଲରେ ପଚୁଛି, କଳେଇ ଗଦରେ ପଚୁଛି, ଯାହା ଦୃଶ୍ୟ ଆପଣ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି। ଆମର ଦାବି ସମ୍ପୂର୍ଣ୍ଣ ଋଣ ଛାଡ଼ ହେଉ। ଭାରତବର୍ଷର ବହୁ ରାଜ୍ୟରେ ଋଣ ଛାଡ଼ ହେଲା ପରେ କାହିଁକି ନବୀନ ବାବୁ ଟାଳଟୁଳ ନୀତି କରୁଛନ୍ତି? ଏଇ ମଞ୍ଚରୁ ଆମେ ଆହ୍ୱାନ କରୁଛୁ, ଚାଷୀମାନଙ୍କର ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ହେଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଯେଉଁ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଲା ଧାନ ଏବଂ ମୁଗ, ତାର ଉଚିତ କ୍ଷତିପୂରଣ ଦିଅନ୍ତୁ। ତୃତୀୟ ଦାବି, ଆମ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ, ସବୁ ପାହାଡ଼ିଆ ଅଞ୍ଚଳର ଗାଁ ତଳେ ପାହାଡ଼ ଜଙ୍ଗଲ ତଳେ ଗାଁ ଅଛି, ସେ ଗାଁର ଧାନ ଫସଲ ମିରିଗ, ବାରା, କୋଟରା, ହାତୀ ଦ୍ୱାରା ନଷ୍ଟ ହୋଇଛି, ତାଙ୍କୁ କ୍ଷତିପୂରଣ ଦିଆଯାଉ। ସବୁଠୁ ଦୁଃଖର ବିଷୟ, ଜିଲ୍ଲାପାଳ କହିଲେ ମୁଁ ମଣ୍ଡି ଖୋଲି ସାରିଲିଣି, କିନ୍ତୁ ଧାନ ମଣ୍ଡି ଖୋଲିନି। ବାଧ୍ୟ ହୋଇକି ଓଦା ଧାନ ଚାଷୀମାନେ 1800 ଟଙ୍କାରେ କୁଇଣ୍ଟାଲ ବିକୁଛନ୍ତି। ଯଦି ମଣ୍ଡି ଖୋଲା ହୁଅନ୍ତା, ଆମେ 1750 ଟଙ୍କା ପାଆନ୍ତେ। ତୁରନ୍ତ ମଣ୍ଡି ଖୋଲିବାକୁ ଆମେ ଆହ୍ୱାନ କରୁଛୁ। ଏ ଦାବି ଆଜି ଆମେ ତହସିଲଦାରଙ୍କ ଜରିଆରେ କଲେକ୍ଟରଙ୍କୁ ଦେଇ ଦଉଛୁ ଏବଂ ଯଦି 7 ଦିନ ସୁଫଳ ନ ମିଳେ, ହଜାର ହଜାର ସଂଖ୍ୟାରେ ଚାଷୀ ଆସି ରାଜରାସ୍ତା ବନ୍ଦ କରିବେ, ସରକାରକୁ ଠପ୍ କରିଦେବେ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।